ପଡ଼ିଲା ସତ, ନବଙ୍କ ହତ୍ୟାରେ ବବିଙ୍କ ହାତ। ବବି ପାଣ୍ଡିଆନ ସୁଶାନ୍ତ ସିଂଙ୍କ ଭାଗ ଛିଣ୍ଡିଲାନି ବୋଲି ନବ ଦାସଙ୍କୁ ମାରିଦେଲେ। ନବ ଦାସଙ୍କ ବୋହୁ ଖୋଲିଲେ ସବୁ ଗୁମର। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସ ହତ୍ୟା ପଛରେ କୋଲ ବ୍ଲକ ରାଜନୀତିର ଗୋଟିଏ ପରେ ଗୋଟିଏ ଗୁମର ଏବେ ପଦାକୁ ଆସିଛି। କୋଲ ବ୍ଲକ ରାଜନୀତିକୁ ନେଇ ନବଙ୍କୁ ହତ୍ୟା କରାଯାଇଥିବା ସାଂଘାତିକ ଷଡ଼ଯନ୍ତ୍ର ଏବେ ପଦାରେ ପଡ଼ିଛି। ନବଙ୍କ ହତ୍ୟାରେ କୋଇଲା ବେପାରୀଙ୍କର ହାତ ଥିବା କିଛି ମାସ ତଳେ ଚର୍ଚ୍ଚା ହୋଇଥିଲା। କୋଲ ବ୍ଲକ ପଛରେ କେଉଁ ଆଇଏଏସ୍ ବନ୍ଧୁ ଥିବା କଥା ପ୍ରଶ୍ନ ଉଠିଥିଲା। କୋଲ ବ୍ଲକ ଚାନ୍ଦା ଏବଂ ଆଇଏଏସ୍ ବନ୍ଧୁକୁ ନେଇ ପୂର୍ବତନ ସରକାରଙ୍କ ମୁଣ୍ଡିଆଳମାନଙ୍କ ସହିତ ହୋଇଥିଲା ବଡ଼ ଡିଲ୍। ଏଥିରେ ନବଙ୍କୁ ହଟାଇବାକୁ କରାଯାଇଥିଲା ଯୋଜନା। ଯୋଜନା ଅନୁଯାୟୀ ବମ୍ବେରୁ ସୁଟର ଡକାଯାଇଥିଲା ଆଉ ସୁଟ୍ ବି କରାଯାଇଥିଲା। ନବ ଦାସ ହତ୍ୟା ଘଟଣାକୁ ଟିକିଏ ନିରୀଖେଇ ଦେଖିଲେ ବହୁ ବଡ଼ ବଡ଼ିଆ ମୁଣ୍ଡଙ୍କ ଷଡ଼ଯନ୍ତ୍ର ଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଉଛି। କୋଇଲା ବେପାରରୁ ଆସୁଥିବା ଚାନ୍ଦାରେ କାଳେ ନବଙ୍କର ଥିଲା ବଡ଼ ଭାଗ। ରାଜ୍ୟ ବାହାରର ଯେଉଁ ବି ବେପାରୀ ପଶୁଥିଲେ, ନବ ହିଁ ଚାନ୍ଦା ନେଉଥିଲେ। 2020-21ରେ ମହାରାଷ୍ଟ୍ରରେ ଏମିତି ଚାନ୍ଦା ନେବା ଭିତରେ ମହାରାଷ୍ଟ୍ରର ଜଣେ ବେପାରୀ କୋଇଲା ବେପାର ପାଇଁ ଆସିଥିଲେ। ତାଙ୍କଠୁ 80 କୋଟି ଟଙ୍କାର ଚାନ୍ଦା ପାଇଁ କାଳେ ଦାବି କରିଥିଲେ ନବ। ସମ୍ପୃକ୍ତ ବେପାରୀ ତତ୍କାଳୀନ ତୃତୀୟ ମହଲା କୋଟରୀରେ ଖାସ୍ ଆଇଏଏସ୍ଙ୍କ ବନ୍ଧୁ ଥିଲେ। ସେଠାରେ କଥା ପହଞ୍ଚିବା ପରେ ହଲଚଲ ହୋଇଥିଲା ତୃତୀୟ ମହଲା। ନବଙ୍କ କୋଇଲା ଚାନ୍ଦାର ପରିମାଣ ନଜରକୁ ଆସିଲା। ଏହାପରେ ତୃତୀୟ ମହଲାର କିଛି ବାବୁ ଓ ତାଙ୍କ ବୁକ୍ଚା ବୁହା ଯୁବ ନେତା ଦୌଡ଼ିଥିଲେ ଝାରସୁଗୁଡ଼ା। କିନ୍ତୁ ନବଙ୍କ ସହିତ କଥାବାର୍ତ୍ତା ବେଳେ ଡିଲ୍ ଛିଣ୍ଡି ନଥିଲା। ପରେ ନବ ରାଜଧାନୀ ଯିବା ପରେ ପୁଣି ଭିତିରିଆ ଆଲୋଚନା ହୋଇଥିଲା। ଖାଲି ଆଲୋଚନା ନୁହେଁ, ସେ କଥା କାଳେ ନବୀନ ନିବାସ ଯାଏଁ ବି ଯାଇଥିଲା। ନବୀନଙ୍କ ଇଙ୍ଗିତରେ ଶେଷରେ ବେପାରୀଙ୍କଠାରୁ ଚାନ୍ଦା ନ ନେବାକୁ ନବଙ୍କୁ କୁହାଯାଇଥିଲା। ନବ ବି ରୋକଠୋକ ଶୁଣାଇଦେଲେ, ଯଦି ଚାନ୍ଦା ନେବିନି ତେବେ ପାଟିରୁ ଫେଡ଼ିଦେବି। ବେପାର ଓ ରାଜନୀତି ଦୁଇ ଆଡ଼ୁ ନବ ବିବାଦୀୟ ଥିବାରୁ ରାସ୍ତା ସଫା କରିବା ପାଇଁ ଯୋଜନା ହୋଇଥିଲା। ରାସ୍ତା ସଫା କରିବା ପୂର୍ବରୁ ତଦନ୍ତ କରି ସଫା କରାଯିବ, ତାର ମଧ୍ୟ ଯୋଜନା କରାଗଲା। ବରିଷ୍ଠ ଆଇଏଏସ୍, ଆଇପିଏସ୍ କାଳେ ଏସବୁ ପ୍ଲାନ୍ର ମାଷ୍ଟର ମାଇଣ୍ଡ ଥିଲେ। ଏହାପରେ ବେପାରୀଙ୍କ ଲିଙ୍କରେ ମହାରାଷ୍ଟ୍ରରୁ ଆସିଥିଲେ ସାର୍ପ ସୁଟର। ଏସବୁ ପ୍ଲାନ୍ ବିଧିବଦ୍ଧ ଷଡ଼ଯନ୍ତ୍ର ଥିଲା। ଏସ୍ଆଇ ଗୋପାଳଙ୍କୁ କେବଳ ମୋହରା କରାଯାଇଥିଲା। ତଦନ୍ତକୁ ବାଟବଣା କରିବା ପାଇଁ ମୃତ ନବଙ୍କ ଅପରେସନଠୁ ପ୍ରମାଣ ନଷ୍ଟ ପର୍ଯ୍ୟନ୍ତ ସବୁ କସରତରେ ଚାଲିକିଆ ଅଫିସରଙ୍କର ଖୁବ୍ କାରସାଦି ବୁଦ୍ଧି ଲାଗିଥିଲା। ଅନ୍ୟପଟେ ଏବେ କଂଗ୍ରେସ ନେତା ସାଲୁଜା ଦେଇଛନ୍ତି ଚାଞ୍ଚଲ୍ୟକର ମନ୍ତବ୍ୟ। ବଖାଣିଛନ୍ତି ଆଖି ତରାଟିଲା ପରି ଘଟଣା। ସ୍ୱର୍ଗତ ନବ ଦାସଙ୍କୁ କୁଆଡ଼େ କୋଇଲା ବ୍ଲକରୁ ହଟିବାକୁ କୁହାଯାଉଥିବା କଥା କହିଥିଲେ। ଏ ଖବର ଯଦିଓ କିଛି ମାସ ତଳେ ଥିଲା, କିନ୍ତୁ ତୃତୀୟ ମହଲାର ଚାପରେ ସମସ୍ତଙ୍କର ପାଟି ବନ୍ଦ ହୋଇଯାଇଥିଲା। ଯଦି ବର୍ତ୍ତମାନ ନବଙ୍କ କେସ୍ର ରିଓପନ୍ ହେଉଛି, ତେବେ ତଦନ୍ତରେ କୋଇଲା ବେପାର, ଆଇଏଏସ୍ ଏବଂ ରାଜନେତାମାନଙ୍କୁ ସମ୍ପୃକ୍ତ କରିଲେ ଅନେକ ରହସ୍ୟ ପଦାକୁ ଆସିବ ବୋଲି ରାଜନୈତିକ ସମୀକ୍ଷକଙ୍କ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ସରକାର ଏସବୁ ଅସାମାଜିକତାକୁ ଦେଖି ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଉଛନ୍ତି ନା କଥା ଗୋଳେଇ ପଙ୍କ କରିଦେଉଛନ୍ତି।